ନବମ ଏବଂ ଦଶମ ଶ୍ରେଣୀ ପିଲାମାନେ, ତୁମର ସାହିତ୍ୟର ପ୍ରଥମ ପାଠ ବନ୍ଦେ ଉତ୍କଳ ଜନନୀ ପ୍ରଥମ ଅଧ୍ୟାୟର ପଦ୍ୟର ଆଜି ଆମେ କିଛି ବହୁ ବିକଳ୍ପ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ଠିକ୍ ଅଛି, ବହୁ ବିକଳ୍ପ ପ୍ରଶ୍ନ ବା ତୁମର MCQ ବା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଗୁଡ଼ିକ ଆମେ ଆଲୋଚନା କରିବା। ତ ପୂର୍ବରୁ ଆମେ ପାର୍ଟ 1 ଭିଡ଼ିଓ ଦେଖିଥିଲେ, ଠିକ୍ ଅଛି। ସେଠିରେ ମୁଁ ପାଖାପାଖି ଟପ୍ 15 କୋଶ୍ଚିନ୍କୁ ଆଲୋଚନା କରିଥିଲି, ଠିକ୍ ଅଛି। ଏବଂ ତୁମର ପୁରା IA 1 exam, ତୁମର ହାଫ୍ ଇୟର୍ଲି ଏବଂ ଆନୁଆଲ୍ ସହିତ ମେଟ୍ରିକ୍ର ବୋର୍ଡ଼ ଏକ୍ଜାମ୍ ପାଇଁ ମଧ୍ୟ ବହୁତ ହେଲ୍ପଫୁଲ୍ ରହିବ। ତ ସେଇ ଭିଡ଼ିଓଟି ମଧ୍ୟ ତୁମେ ଦେଖିନେବ। ତ ଦେଖ, 1 ନମ୍ବର ପ୍ରଶ୍ନ ରହିଛି, ଦେଖ, ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ କବି ଭାବରେ ଓଡ଼ିଆ ସାହିତ୍ୟରେ ପରିଚିତ? ତ କେଉଁ କବି? ଉତ୍ତର ହୋଇଯିବ ତୁମର କାନ୍ତ କବି, ଠିକ୍ ଅଛି, କ କାନ୍ତ କବି। ନେକ୍ସଟ, ବନ୍ଦେ ଉତ୍କଳ ଜନନୀ କେଉଁ ସଙ୍ଗୀତର ମାନ୍ୟତା ପ୍ରାପ୍ତ ହୋଇଛି? ତ ଏହାର ଉତ୍ତର ହୋଇଯିବ ରାଜ୍ୟ ସଙ୍ଗୀତ। ନେକ୍ସଟ, ପରିଣତ ବୟସରେ କବି କେଉଁ କବିତାର ରଚନା କରିଥିଲେ? ତ ପରିଣତ ବୟସରେ କବି ସବୁଥିରୁ ବଞ୍ଚିତ କରି ରଚନା କରିଥିଲେ। ଦେଖ, ବନ୍ଦେ ଉତ୍କଳ ଜନନୀ ପଦ୍ୟରେ କବି ଉତ୍କଳକୁ କେଉଁ ରୂପରେ ବର୍ଣ୍ଣନା କରିଛନ୍ତି? ଠିକ୍ ଅଛି, ତ ଏହାର ଉତ୍ତର ହୋଇଯିବ କ'ଣ ନା ଅପସନ୍ ଗ, ଜନନୀ ରୂପରେ। ଠିକ୍ ଅଛି, ବନ୍ଦେ ଉତ୍କଳ ଜନନୀ। ତ ଦେଖ, ମୁଁ ପୂର୍ବରୁ ଯେମିତି ତୁମକୁ କହିଥିଲି, ଗୋଟିଏ ଟିପ୍ସ ଦେଇଥିଲି କ'ଣ ନା MCQ ପ୍ରଶ୍ନକୁ ସବୁବେଳେ ଟୁ ସାଇଡ଼୍ରୁ ପଢ଼ିବ, ଠିକ୍ ଅଛି। ଯେମିତିକି ଗୋଟିଏ ପ୍ରଶ୍ନ ହେଲା, ବନ୍ଦେ ଉତ୍କଳ ଜନନୀ ପଦ୍ୟରେ କବି ଉତ୍କଳକୁ କେଉଁ ରୂପରେ ବର୍ଣ୍ଣନା କରିଛନ୍ତି? ଏହାର ଉତ୍ତର ହୋଇଯିବ ଜନନୀ। ସେହିଭଳି କେଉଁ ପଦ୍ୟରେ କବି ଉତ୍କଳକୁ ଜନନୀ ରୂପରେ ବର୍ଣ୍ଣନା କରିଛନ୍ତି? ଏହାର ଉତ୍ତର ହୋଇଯିବ ବନ୍ଦେ ଉତ୍କଳ ଜନନୀ। ଠିକ୍ ଅଛି, ଏଇଭଳି MCQ ଗୁଡ଼ିକୁ ଦୁଇ ତିନୋଟି ପ୍ରଶ୍ନ କରିକି ତୁମେ ପଢ଼ିପାରିବ। ଠିକ୍ ଅଛି, ସବୁ ପ୍ରଶ୍ନକୁ ତୁମେ ଏମିତି ପଢ଼ିବ, ଯାହାଦ୍ୱାରା କି ଏକ୍ଜାମ୍ରେ ତୁମର ଯେମିତି ବି ପ୍ରଶ୍ନ ଆସିଲେ ତୁମେ ଲେଖିପାରିବ। ତ ଦେଖ, କବି ଉତ୍କଳ ଜନନୀକୁ ଏଠାରେ କେଉଁ ଭାବରେ ସମ୍ମାନ ଜଣାଇଛନ୍ତି? ତ ଏହାର ଉତ୍ତର ହୋଇଯିବ ବନ୍ଦନା କରି। ଠିକ୍ ଅଛି, ବନ୍ଦେ ବା ବନ୍ଦନା କରି କବି ଜଣାଇଛନ୍ତି। ପଦ୍ୟଟିରେ ପ୍ରଥମ ପଦରେ ହାସମୟୀ ଓ ଭାସମୟୀ ପଦ ପୂର୍ବରୁ କେଉଁ ପଦଟି ଉତ୍କଳ ଜନନୀଙ୍କ ସୌନ୍ଦର୍ଯ୍ୟକୁ ପ୍ରକାଶ କରୁଅଛି? ତ କେଉଁ ପଦ? ତ ଉତ୍ତର ହୋଇଯିବ ଚାରୁ। ଠିକ୍ ଅଛି, କାହିଁକି ନା କବି ମଧ୍ୟ କହିଛନ୍ତି ଯେ ଚାରୁ ହାସମୟୀ ଏବଂ ଚାରୁ ଭାସମୟୀ। ତ ଉତ୍ତର ହୋଇଯିବ ଚାରୁ। 7 ନମ୍ବର ଦେଖ, କବିତାରେ ପୟୋଧି କାହାକୁ କୁହାଯାଇଛି? ତ ଅପସନ୍ ରହିଛି ଦେଖ, ନଦୀ, ସମୁଦ୍ର, ବୃକ୍ଷ, ପର୍ବତ। ତ ଏହାର ଉତ୍ତର ହୋଇଯିବ ତୁମର ସମୁଦ୍ର। 8 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖ, ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦେଉଛି? ତ ଉତ୍କଳ ଜନନୀଙ୍କ ଶରୀରକୁ ସମୁଦ୍ର ଧୋଇ ଦେଉଛି। 9 ନମ୍ବର, ସମୁଦ୍ର ତଟରେ କେଉଁ ବୃକ୍ଷମାନ ଉତ୍କଳ ମାତାକୁ ସୁଶୋଭିତ କରିଛି? ତ କେଉଁ ବୃକ୍ଷ ନା ତାଳତମାଳ। ନେକ୍ସଟ, ଉତ୍କଳ ମାତାର ପାଦଦେଶରେ କେଉଁଭଳି ନଦୀ ବହିଯାଉଛି? କେଉଁଭଳି ନା ଏହାର ଉତ୍ତର ହୋଇଯିବ ତୁମର ଅପସନ୍ ଗ, ଶୁଭ୍ରତଟିନୀ। ଶୁଭ୍ରତଟିନୀ କୂଳ ଶିଖର ସମୀରା କୁହାଯାଇଛି ମଧ୍ୟ ପଦ୍ୟରେ। ନେକ୍ସଟ, ଉତ୍କଳ ମାତାଙ୍କ ଅଙ୍ଗରେ କ'ଣ ଶୋଭା ପାଉଛି? ତ ଏହାର ଉତ୍ତର ହୋଇଯିବ ଅପସନ୍ ଖ, ବନଭୂମି। ନେକ୍ସଟ, ଶୁଭ୍ରତଟିନୀ କୂଳ ଶିଖର ସମୀରା। ତ ଉପରୋକ୍ତ ପଦାଂଶର ଅର୍ଥ ସ୍ୱଚ୍ଛ ଜଳଧାରଣ କରିଥିବା ନଦୀ ତଟରେ ଶୀତଳ ଜଳକଣାଯୁକ୍ତ ପବନ ବହୁଅଛି। ତ ଏଥିରେ ବ୍ୟବହୃତ କେଉଁ ପଦର ଅର୍ଥ ଜଳକଣା ଅଟେ? ତ ଏହାର ଉତ୍ତର ହୋଇଯିବ ତୁମର ଅପସନ୍ ଗ, ଶିଖର। ଠିକ୍ ଅଛି, ଏଠି ଗ ହେବ, ତ ଅପସନ୍ ଗ ଶିଖର। ନେକ୍ସଟ, ଉତ୍କଳ ମାତା ଅଙ୍ଗରେ ନୀଳଭୂତରମାଳା କେଉଁ ରୂପରେ ସାଜିଛି? 14 ନମ୍ବର ଦେଖ, ଉତ୍କଳ ଜନନୀଙ୍କ ଆକାଶ କାହାର କଳକଳ ରାବରେ ମୁଖରିତ ହେଉଅଛି? ଏହାର ସହଜ ଉତ୍ତର କ'ଣ ନା ପକ୍ଷୀମାନଙ୍କର। ଠିକ୍ ଅଛି। ସୁନ୍ଦରଶାଳୀ ସୁଶୋଭିତ କ୍ଷେତ୍ରା। ତ ଦେଖ, ଉକ୍ତ ରେଖାଙ୍କିତ ପଦଟି କେଉଁ ପ୍ରକାର ଶସ୍ୟ ଅଟେ? ତ ଏଠି ତୁମର ରେଖାଙ୍କିତ ରହିବ କେଉଁଠି ନା ଶାଳୀ ତଳେ। ଠିକ୍ ଅଛି, ତ ଶାଳୀର ଅର୍ଥ କ'ଣ ଏଠି ନା ଉତ୍ତର ହୋଇଯିବ ଅପସନ୍ ଖ, ଧାନ ହୋଇଯିବ ତୁମର ଉତ୍ତର। 16 ନମ୍ବର ଦେଖ, ଉତ୍କଳର ଶସ୍ୟ କ୍ଷେତ୍ର କେଉଁଥିରେ ସୁଶୋଭିତା? ତ ଉତ୍କଳର ଶସ୍ୟ କ୍ଷେତ୍ର ସୁନ୍ଦର ଧାନ କ୍ଷେତ୍ରରେ ସୁଶୋଭିତା। 17 ନମ୍ବର, ଉତ୍କଳ ମାତାଙ୍କ ଚକ୍ଷୁ କେଉଁ ଆଲୋକରେ ଉଜ୍ଜଳ ଅଟେ? ତ ଏହାର ଉତ୍ତର ହୋଇଯିବ କ'ଣ ନା ତୁମର ଜ୍ଞାନ ବିଜ୍ଞାନ ଆଲୋକରେ। 18 ନମ୍ବର ଦେଖ, କେଉଁମାନଙ୍କ କୁଟୀର ଯୋଗୁଁ ଉତ୍କଳ ଜନନୀ ପବିତ୍ର? ତ କେଉଁମାନଙ୍କର? ଏହାର ଉତ୍ତର ହୋଇଯିବ ଅପସନ୍ କ, ଯୋଗୀ ଋଷି। 19 ନମ୍ବର ଦେଖ, ମୁନି ଋଷିମାନଙ୍କର ବାସସ୍ଥାନଟି କ'ଣ ଅଟେ? ତ ମୁନି ଋଷିମାନଙ୍କର ବାସସ୍ଥାନ ହେଉଛି ଉଟଜ। ଉଟଜ କହିଲେ କୁଡ଼ିଆ। ନେକ୍ସଟ, ଉତ୍କଳ ପ୍ରଦେଶକୁ କିଏ ମଣ୍ଡନ କରିଛନ୍ତି? ତ 20 ନମ୍ବର ପ୍ରଶ୍ନର ଉତ୍ତର ହୋଇଯିବ ତୁମର ଅପସନ୍ ଖ, ସୁନ୍ଦର ମନ୍ଦିର। ନେକ୍ସଟ, ଉତ୍କଳ ମାତାଙ୍କ ବେଶ କେଉଁଥିରେ ଶୋଭା ପାଉଛି? ତ ଉତ୍କଳ ମାତାଙ୍କ ବେଶ ଅପସନ୍ ଘ, ଚାରୁକଳାରେ ଶୋଭା ପାଉଛି। ଉତ୍କଳ ପ୍ରଦେଶ କେଉଁଥିରେ ପୂର୍ଣ୍ଣ ବୋଲି କୁହାଯାଇଛି? ଅପସନ୍ ଖ, ପୁଣ୍ୟତୀର୍ଥ। ନେକ୍ସଟ, ଉତ୍କଳ ମାତାଙ୍କ ଶରୀର କାହା ରକ୍ତରେ ଅନୁରଞ୍ଜିତ? ଏହାର ଉତ୍ତର ହୋଇଯିବ ଶତ୍ରୁ। ଠିକ୍ ଅଛି, ନେକ୍ସଟ ଦେଖିବା। ଦେଖ, 24 ନମ୍ବର, ଉତ୍କଳ ଭୂମିର ସୁରବର ବୋଲି କାହାକୁ ଆଖ୍ୟା ଦିଆଯାଇଛି? ତ ଏହାର ସଠିକ୍ ଉତ୍ତର ହୋଇଯିବ ତୁମର ଅପସନ୍ ଗ, ଶ୍ରେଷ୍ଠ ଯୋଦ୍ଧାମାନଙ୍କୁ। ନେକ୍ସଟ, କେଉଁ ସୁରବରଙ୍କ ବୀରତ୍ୱ ଉତ୍କଳ ଜନନୀଙ୍କ ଦର୍ପକୁ ବୃଦ୍ଧି କରିଥିଲା? ତ ଏହାର ସଠିକ୍ ଉତ୍ତର ହୋଇଯିବ ତୁମର ଜୟୀ ରାଜଗୁରୁ। 26 ନମ୍ବର ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁ ଜ୍ଞାନୀ ଗୁଣୀ ବ୍ୟକ୍ତି ବିଶେଷ ସମଗ୍ର ବିଶ୍ୱରେ ସ୍ନେହଭାଜନ ହୋଇଛନ୍ତି? ତୁମର ସଠିକ୍ ଉତ୍ତର ହୋଇଯିବ ପଠାଣି ସାମନ୍ତ ଚନ୍ଦ୍ରଶେଖର। ନେକ୍ସଟ, କୃତବର ଶବ୍ଦର ଅର୍ଥ ଉକ୍ତ କବିତାରେ କ'ଣ ଅଟେ? ତ କୃତବର ଶବ୍ଦର ଅର୍ଥ ହେଲା ବିଦ୍ୱାନ। ନେକ୍ସଟ, କେଉଁମାନେ ଉତ୍କଳ ଜନନୀଙ୍କ ମୁକୁଟ ଅଟନ୍ତି?
ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ କ, କବିକୁଳ। 29 ନମ୍ବର ଦେଖ, ଉତ୍କଳ ଜନନୀ ଆଜି କେଉଁମାନଙ୍କ ପାଇଁ ବନ୍ଦନୀୟା? ତ କେଉଁମାନଙ୍କ ପାଇଁ? ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ଗ, ମହାନ କବିମାନଙ୍କ ପାଇଁ। ଉତ୍କଳ ମାତାଙ୍କ ଏଠି କୀର୍ତ୍ତି ହେବ, ଠିକ୍ ଅଛି। କୀର୍ତ୍ତି ଆଜି ସାରା ଦେଶରେ ପରିଚିତ। ତ ଉତ୍କଳ ମାତାଙ୍କ କୀର୍ତ୍ତି ଆଜି ସାରା ଦେଶରେ ପରିଚିତ। ନେକ୍ସଟ, ବନ୍ଦେ ଉତ୍କଳ ଜନନୀ କେଉଁ ପ୍ରକାର କବିତା? ଏହା ଦେଶାତ୍ମବୋଧ କବିତା। ନିମ୍ନଲିଖିତ ପ୍ରଶ୍ନଗୁଡ଼ିକରେ କବିତାରେ ଥିବା ପଦଗୁଡ଼ିକର ଅଂଶର ଖାଲି ଥିବା ସ୍ଥାନଗୁଡ଼ିକ ଉପଯୁକ୍ତ ପଦ ଦ୍ୱାରା ପୂର୍ଣ୍ଣ କର। ତ ଦେଖ, ଚାରୁ ହାସମୟୀ ଡେସ୍ ଭାସମୟୀ। ତ କ'ଣ ହେବ ଉତ୍ତର? ଚାରୁ ଭାସମୟୀ, ଠିକ୍ ଅଛି। ଚାରୁ ହାସମୟୀ, ଚାରୁ ଭାସମୟୀ। ନେକ୍ସଟ, ତାଳ ଡ୍ୟାସ୍ ସୁଶୋଭିତ ତୀରା। ତ ତାଳ ତମାଳ ସୁଶୋଭିତ ତୀରା। ମୁଁ କେବଳ ଏଠି ଉତ୍ତର ଗୁଡ଼ିକ କହିଦେଉଛି। ଦେଖ, ନୀଳ ଭୂଧରମାଳା ସାଜେ ତରଙ୍ଗେ। ସୁନ୍ଦର ଡେସ୍ ସୁଶୋଭିତ କ୍ଷେତ୍ରା, ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା। ଡେସ୍ ପ୍ରଦର୍ଶିତ ନେତ୍ରା। ଏହାର ସଠିକ୍ ଉତ୍ତର ହୋଇଯିବ ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ନେକ୍ସଟ, ଯୋଗୀ ଋଷିଗଣ ଉଟଜ ପବିତ୍ରା, ଯୋଗୀ ଋଷିଗଣ ଉଟଜ ପବିତ୍ରା। ପୁଣ୍ୟ ତୀର୍ଥଚୟ ପୂର୍ଣ୍ଣ ଡେସ୍। ଉତ୍ତର ହୋଇଯିବ ପ୍ରଦେଶା। ନେକ୍ସଟ, ଉତ୍କଳ ସୁରବର ଡେସ୍। ତ ଉତ୍କଳ ସୁରବର ଦର୍ପିତ ଗେହା। ନେକ୍ସଟ, ଅରିକୁଳ ଶୋଣିତ ଡେସ୍ ଦେହା, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା। ଡ୍ୟାସ୍ କୃତବର ସ୍ନେହା, ବିଶ୍ୱଭୂମଣ୍ଡଳ କୃତବର ସ୍ନେହା। ତାପରେ ଦେଖ 42 ନମ୍ବର, କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା। ନେକ୍ସଟ, ଭୁବନ ଡେସ୍ କୀର୍ତ୍ତି ଅନିନ୍ଦ୍ୟା। ଠିକ୍ ଅଛି, ଏଠି କୀର୍ତ୍ତି ହେବ। ତ ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା। ଧନ୍ୟେ ଡେସ୍ ଚିରଶରଣୀୟ, ଧନ୍ୟେ ତୀର୍ଥଚୟ ଚିରଶରଣୀୟ। ଠିକ୍ ଅଛି। ତ ଏଇଭଳି ଭାବରେ ତୁମର ପାଖାପାଖି 44ଟି MCQ ପ୍ରଶ୍ନର ଆମେ ଆଲୋଚନା କଲେ। ଠିକ୍ ଅଛି। ତ ଆଗକୁ ଆମେ ଅନ୍ୟ ସବଜେକ୍ଟ ଏବଂ ଅନ୍ୟ ଚାପ୍ଟର ଗୁଡ଼ିକର ମଧ୍ୟ ଆମେ ଆଗକୁ ଆଲୋଚନା କରିବା। ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାଅ ତୁମର ଇଣ୍ଟରନାଲ୍ ଆସେସମେଣ୍ଟ, ହାଫ୍ ଇୟର୍ଲି ଏବଂ ଆନୁଆଲ୍ ଏକ୍ଜାମ୍ ଗୁଡ଼ିକର ପ୍ରିପାରେସନ୍ ପାଇଁ। ତାହେଲେ ଭିଡ଼ିଓକୁ ଏଣ୍ଡ କରିବା। Thank you all.